ସାଇବର ଥାନା ପୋଲିସ 4 ଜଣ ସାଇବର ଠକଙ୍କୁ ଗିରଫ କରିଛି, ଯାହାକୁ କୁହାଯାଉଛି ସେମାନେ ହେଉଛନ୍ତି ଜମତାରା ଗ୍ୟାଙ୍ଗର ସଦସ୍ୟ। ତେବେ ସେମାନଙ୍କ କିଭଳି ଥିଲା ନେଟୱାର୍କ ଆଉ ଅପରେସନ୍, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ACP Sushismita Das ma'am. Ma'am, କ'ଣ କହିବେ, ଯେଉଁ ଜମତାରା ଗ୍ୟାଙ୍ଗକୁ ଆରେଷ୍ଟ କରିଛନ୍ତି, କେମିତି ଥିଲା ତାଙ୍କର MOU, କେମିତି ଥିଲା ଅପରେସନ୍, କେମିତି ଥିଲା ମ୍ୟାଡ଼ାମ୍?
ଜମତାରା ଗ୍ୟାଙ୍ଗ ଆମେ ଯେଉଁ ଚାରି ଜଣଙ୍କୁ ଆରେଷ୍ଟ କରୁଛୁ, ସେଥିରେ ଜଣେ ଜମତାରାର 5 ଜଣିଆ ଗୋଟେ ଗ୍ରୁପ୍ର ମେମ୍ବର ଅଛନ୍ତି। ତାଙ୍କ କାମ ହେଲା, ତାଙ୍କ ଯେ ମାଷ୍ଟର ମାଇଣ୍ଡ କେତେ ଜଣ ଅଛନ୍ତି, ସେମାନେ ଯେତେବେଳେ ଆଣ୍ଡ୍ରଏଡ଼୍ ପ୍ୟାକେଜ୍ କିଟ୍ ବା ଏମିତି APK file ଯେତେବେଳେ ବନାନ୍ତି, ଯେଉଁଗୁଡ଼ାକି ହାର୍ମଫୁଲ୍ ଆପ୍ ସବୁ, ସେମାନେ ବନେଇ ସାରିଲା ପରେ ଭିକ୍ଟିମ୍ ମାନଙ୍କ ନମ୍ବରକୁ ସେମାନେ ସେୟାର କରିବେ। ସେୟାର କରିସାରିଲା ପରେ ସେ ଆପ୍ ଗୁଡ଼ାକ ଆପଣଙ୍କ ଫୋନ୍ର ଆକ୍ସେସ୍ ନେଇଯିବ।
ଯେମିତି କହୁଥିଲେ APK, ସାଧାରଣତଃ କୌଣସି ଗଭର୍ଣ୍ଣମେଣ୍ଟ ଯୋଜନା ହେଲା, ଗଭର୍ଣ୍ଣମେଣ୍ଟ ଚାଲାଣ ହେଲା, ଏଇସବୁ ଫାଇଲ୍ ପାଇଁ ଲୋକମାନେ ଉତ୍ସୁକ ଥାନ୍ତି।
ଆପଣଙ୍କ OTP, ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ସେମାନେ ସବୁ ରିଡ୍ କରିପାରିବେ। ତାଫଳରେ ଆପଣଙ୍କ ଆକାଉଣ୍ଟରୁ କେତେ ମନି ଟ୍ରାଞ୍ଜାକ୍ଟ ହେଉଛି, ଆପଣ କି ପରମିସନ୍ ଦେଇଛନ୍ତି, ଆପଣ ସେଇଟା ଜାଣିପାରିବେନି, ସେମାନେ ଆକ୍ସେସ୍ ନେଇଯାଇଥିବେ।
ଜାଣିବା କେଉଁଠୁ ଆସିଲାଣି ଚାଲାଣ ଆସିଲା, କ'ଣ ଗଭର୍ଣ୍ଣମେଣ୍ଟ ସୂଚନା ଆସିଗଲା, ସେଇଥିପାଇଁ ଏମାନେ ଖୋଲନ୍ତି।
ସେଇ ଯେଉଁ ଲୋକଙ୍କୁ ସେମାନେ ଟାର୍ଗେଟ୍ କରନ୍ତି, ଯାହାର ବ୍ୟାଙ୍କ ଆକାଉଣ୍ଟ ଏତେ ପଇସା ଅଛି କି କ'ଣ ନାହିଁ, ଭିକ୍ଟିମ୍ କିଏ ହେବ, ସେ ଆକାଉଣ୍ଟ ସେମାନେ ସବୁ all over the country collect କରନ୍ତି।
ଆଉ ଏହା ସାଧାରଣତଃ ମେସେଜ କିମ୍ବା ହ୍ୱାଟ୍ସଆପ୍ରେ ହିଁ ଆସିଥାଏ। ତ ସେଗୁଡ଼ା ଏତେ କେମିତି ନ ଆସିପାରିବ, ସେଥିପାଇଁ କିଛି ବ୍ୟବସ୍ଥା ଅଛି?
ମୁକେଶ କୁମାର ତୁରୀ ଜଣେ ଯିଏ ଆମର ଆକ୍ୟୁଜ୍ ଅଛନ୍ତି, ସେ ସେମିତି ତେଲେଙ୍ଗାନା ଯାଇ ହାଇଦ୍ରାବାଦରୁ ଏମିତି ମହମ୍ମଦ ଆବ୍ବାସ ଆଉ ମହମ୍ମଦ ସଲମାନ ଆଉ ମହମ୍ମଦ ଅମିନଙ୍କ ଠାରୁ ଏସବୁ ଆକାଉଣ୍ଟ ସବୁ କଲେକ୍ସନ୍ କରୁଥିଲେ, ଯେଉଁ ଆକାଉଣ୍ଟ ଲୋକମାନଙ୍କୁ ମେସେଜ୍ ଯିବ ଯେ ଆପଣ APK file ପଠାଇଛନ୍ତି।
ମ୍ୟାଡ଼ାମ୍, ଆପଣ କହିଲେ ସେମାନେ ନମ୍ବର କଲେକ୍ଟ କରୁଥିଲେ, ତାପରେ ପଠାଉଥିଲେ ଫାଇଲ୍। ନମ୍ବର ମ୍ୟାମ୍ କେମିତି କଲେକ୍ଟ କରୁଥିଲେ?
ଆଉ ସାଧାରଣତଃ ଦେଶରେ ଏଇ ଯେଉଁ ଏଇ ଯେଉଁ ଫାଇଲ୍ ଗୁଡ଼ା
କିଛି ସେମାନେ ୟୁଜ୍ କରୁଥିଲେ, ଟେକ୍ନୋଲୋଜି ୟୁଜ୍ କରୁଥିଲେ କି?
ନମ୍ବର ଆପଣ ବହୁତ ଗୁଡ଼ା ସୋର୍ସରୁ ପାଇପାରିବେ।
ହ୍ୱାଟ୍ସଆପ୍ରେ ସେୟାର କରାଯାଏ।
ଆପଣ ଯେତେ କୌଣସି ଜନସେବା କେନ୍ଦ୍ର ଯାଉଛନ୍ତି କିମ୍ବା କୌଣସି ନର୍ମାଲ ଜେରକ୍ସ ଦୋକାନକୁ ଯାଉଛନ୍ତି, ଆପଣ ନିଜର ଡକୁମେଣ୍ଟସ୍ ଯେତେବେଳେ କିଛି ବି କପି କରୁଛନ୍ତି, ସେଠି ବି ଲିକ୍ ଆଉଟ୍ ହୁଏ। ଆପଣଙ୍କର କିଛି କରପ୍ଟ ବ୍ୟାଙ୍କ ଅଫିସିଆଲ ଥାନ୍ତି, ସେଠୁ ବି ଲିକ୍ ଆଉଟ୍ ହୁଏ। ତା ସହିତ ଏଇ ଯେଉଁ ନମ୍ବର ସେମାନେ ବ୍ୟାଙ୍କ ଆପଣ ଯାହା ସହିତ ସଂସ୍ପର୍ଶରେ ଆସୁଛନ୍ତି, ମ୍ୟୁଲ୍ ଆକାଉଣ୍ଟ ଯେତେବେଳେ ଖୋଲା ହେଉଛି, ସେମାନେ ବି ଲୋକ କିଛି ୱିଲିଂଲି ଖୋଲିଥାନ୍ତି। ଆଉ ସମସ୍ତେ ଆପଣଙ୍କୁ ଯିଏ ବି ଆପଣଙ୍କୁ ସେମାନେ ନମ୍ବର କିଛି ପଇସା ବଦଳରେ ପେମେଣ୍ଟ କରିଦେଲେ ଦେଇଦିଅନ୍ତି ନମ୍ବର।
ଏଇ ଯେଉଁ ଆପଣ ଯେଉଁ ଗ୍ୟାଙ୍ଗଟାକୁ ଧରିଛନ୍ତି ମ୍ୟାଡ଼ାମ୍, ସେମାନେ ଯେଉଁ APK file ଦେଉଥିଲେ, ସେଇଟା APK file ଦେଉଥିଲେ ନା ଲିଙ୍କଟା ଦେଉଥିଲେ?
ମେନଲି ଯଦି ଦେଖିବା, ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ଏ କ୍ଷେତ୍ରରେ ଅଧିକା ସଚେତନ ରହିବା ଦରକାର।
ଆଉ ଯଦି କିଛି ଲିଙ୍କ ଦେଉଥିଲେ, କେମିତି କରୁଥିଲେ, କେମିତି ଫ୍ରଡ଼୍ କରୁଥିଲେ?
ପର୍ଟିକୁଲାର ଏଇ କେସ୍ରେ ତାଙ୍କୁ RTO ଚାଲାନ ବୋଲି ଗୋଟେ APK file receive ହେଇଥିଲା, ଯେଉଁଟା ଆମ ଷ୍ଟେଟ୍ରେ ବହୁତ ଦିନ ହେଲା ଦେଖା, ମାନେ ଲାଷ୍ଟ କିଛି ମନ୍ଥସ୍ ହେଲା ଦେଖିବାକୁ ମିଳୁଛି।
ଆଉ ଯେମିତି ସାର୍ ଆଜି କହିଲେ, ଆଜି ଆପଣମାନେ 3 ଜଣ ଯାଇଥିଲେ, 4 ଜଣଙ୍କୁ ଧରିଛନ୍ତି।
ଆପଣ ସେଥିରେ ସେ ଚାଲାନ ଉପରେ ୱାନ୍ସ କ୍ଲିକ୍ କଲେ ଆଇଦର ସେ ଆପଣଙ୍କୁ ଗୋଟେ ୱେବସାଇଟ୍କୁ ନେଇଯିବ, ପରିବହନର ୱେବସାଇଟ୍, ଯେଉଁଟାକି ପରିବହନର ଅଥେଣ୍ଟିକ୍ ଆପ୍ ନୁହେଁ, ଗୋଟେ ନକଲି ଆପ୍ ଅଛି।
ଜାମତାରା ୱେଲ୍ ଗ୍ୟାଙ୍ଗ ଯେଉଁଟାକି ସାରା ଦେଶରେ ଗୋଟେ ତାଙ୍କର ଆତଙ୍କ ସୃଷ୍ଟି କରିଛନ୍ତି, ନାଁ ତାଙ୍କର ଚର୍ଚ୍ଚା ରହିଛି।
ଅର୍ ସେଥିରେ ଯେଉଁ ମାଲୱେର୍ ଥିବ, ଯେଉଁ କରପ୍ଟ ଭାଇରସ୍ ଯାହାକୁ ଆମେ କମନ୍ ଭାଷାରେ କହୁଛନ୍ତି, ଯଦି ସେଇଟା ଥିବ, ସେ ଆପଣଙ୍କ ଫୋନ୍ର ସବୁ ପରମିସନ୍ ନେଇଯିବ।
ତ କେମିତି ତାଙ୍କୁ ଏଭଳି ଅପରେସନରେ ସଫଳତା ପାଇଲେ?
ନର୍ମାଲି ଯେଉଁଟା ଆମେ ଦେଇପାରିବାନି, ସେ ପରମିସନ୍କୁ ସେ ଆକ୍ସେସ୍ କଲେ ଆପଣଙ୍କର ଯଦି ଫୋନ୍ର ବ୍ୟାଙ୍କିଂ ଆପ୍ ଅଛି, ଯଦି ସିକ୍ୟୋର ନାହିଁ, ତାହେଲେ ସେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କରିଦେଇପାରିବ ଆପଣଙ୍କର ଅଜାଣତରେ।
ତାହେଲେ ମ୍ୟାଡ଼ାମ୍, ବ୍ୟାଙ୍କିଂ ଆପ୍କୁ କେମିତି ସିକ୍ୟୋର ଜଣେ କରିବ ସାଧାରଣ ଲୋକଟେ?
ଓଡ଼ିଶାରେ ଏନେଇ ଅଧିକ ସତର୍କତା ପାଇଁ କ'ଣ କ'ଣ କରାଯିବା ଦରକାର ବୋଲି ସାଧାରଣ ଜନତାମାନଙ୍କ?
ଆପଣ ଫାର୍ଷ୍ଟ ସବୁରେ ଯେକୌଣସି ଫୋନ୍ରେ ଆପଣ ରଖୁଛନ୍ତି, UPI ହୁଅନ୍ତୁ କି ଆପଣଙ୍କର ୟୋନୋ ହେଲା SBIର, ସବୁକୁ ଆପଣ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ସବୁବେଳେ ଅନ୍ ରଖିବେ। ମାନେ ଆପଣ ଫାର୍ଷ୍ଟ ତ ଗୋଟେ ପିନ୍ ଆଣ୍ଡ ପାସୱାର୍ଡ଼ ଦେବେ, ତା ସହିତ ଆପଣ ନିଜର ଫିଙ୍ଗର ପ୍ରିଣ୍ଟ କିମ୍ବା ଆପଣ ଫେସ୍ ଯେଉଁଟା ନଦେଲେ ଆପଣଙ୍କର କେହି ଆଉ ଆକ୍ସେସ୍ କରିପାରିବେନି।
ମ୍ୟାମ୍, ଏଇଭଳିଆ ଫ୍ରଡ଼୍ ଆଗରୁ ବି ହେଉଥିଲା, ଏବେ ଆଉ କିଛି ନୂଆ ଟ୍ରେଣ୍ଡ ପାଲଟିଛି କି ଫ୍ରଡ଼୍ର?
ଏହା ଦ୍ୱାରା ଯେମିତି କହିଲେ ହ୍ୱାଟ୍ସଆପ୍ରେ କିମ୍ବା ମେସେଜରେ ୟା ମେଲ୍ ଫେଲ୍ରେ କିଛି ଆସିପାରେ କି?
ଏଇ ଟ୍ରେଣ୍ଡ ମାନେ ଫ୍ରଡ଼୍ ତ ଆଗରୁ ବି ଚାଲିଥିଲା, ଏବେ ବି ଖାଲି ତା'ର ଡିଫରେଣ୍ଟ ଭେରାଇଟିର ଆସୁଛି। ଯେମିତି ଆପଣ ଗୋଟେ ଖାଲି RTO ଚାଲାଣ ନାହିଁ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସେଇଟା ଉପରେ ଆପଣ ଯେତେବେଳେ ନର୍ମାଲ ଗୋଟେ ଫାର୍ମର ପାଖକୁ ମେସେଜଟା ଯାଉଛି, ସେ ଭାବୁଛି ଫସଲ କିଛି ନୂଆ କିଛି ସ୍କିମ୍ ଆସିଲା, ସେ କ୍ଲିକ୍ କରିଦେଉଛି, ସେମିତି ହେଉଛି।
ମୋ ହ୍ୱାଟ୍ସଆପ୍ ପୁରା ପ୍ରାୟ ରାମ ମନ୍ଦିରରୁ ଆସିଲା ବେଳେ ହ୍ୱାଟ୍ସଆପ୍ ପୁରା ଗଲା।
ସୁଭଦ୍ରା ଯୋଜନା ଉପରେ ମଧ୍ୟ ଆମ ଓଡ଼ିଶା ସରକାର ଯେଉଁ ଚାଲୁ ହେଇଛି, ତା ଉପରେ ମଧ୍ୟ ଲୋକ କ୍ରିଏଟ୍ କରିକି ଆସୁଛନ୍ତି, ସେମିତି ବି ଆସୁଛି।
ମ୍ୟାଡ଼ାମ୍, ଆଗରୁ ଦେଖାଯାଉଥିଲା ସାଇବର କେସ୍ ଯେଉଁଗୁଡ଼ାକ ସବୁ ଗିରଫ କରାଯାଉଥିଲା, କିଛି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚିକି ପୁଣି ଫେରି ଆସୁଥିଲା, ମେନ୍ ଯିଏ ତାର କାର୍ପେଟର ସେମାନଙ୍କ ନିକଟରେ ପହଞ୍ଚୁନଥିଲା। ଏବେ ତାର ପହଞ୍ଚିବ କି ପୋଲିସ, ଯିଏ ମୂଳ ଯିଏ ଅଛି ଅପରାଧୀ?
ନିଶ୍ଚିତ, ଯଦି ଆମେ କେସ୍ ଉପରେ ଫୋକସ୍ କରିକି ରହିବୁ ଆଉ ଯେତିକି ସୋଫାର ଆମକୁ କ୍ଲୁ ମିଳିଛି, ସେଥିରେ ଆମେ ପହଞ୍ଚିଲେ ପାଇପାରିବୁ ବୋଲି ଆଶା ଅଛି ଆମର।
ଲୋକମାନଙ୍କ ପାଇଁ କ'ଣ ରହିବ ମେସେଜ?
ଲୋକମାନଙ୍କ ପାଇଁ ଫାର୍ଷ୍ଟ ତ ମେସେଜ ହେଲା, ଆପଣ ଯେକୌଣସି ଅନନୋନ୍ ସୋର୍ସରୁ ଆସୁଥିବା କୌଣସି ବି ଫାଇଲ୍ କେବେ ହେଲେ ଓପନ୍ କରନ୍ତୁନି। ସିଏ ଆପଣଙ୍କର ରିଲେଟିଭ୍ ପଠାଇଥାନ୍ତୁ କିମ୍ବା ଗ୍ରୁପ୍ରେ ମିଳୁଥାନ୍ତୁ, କ୍ୟୁରିଓସିଟିରେ କେବେ ଓପନ୍ କରନ୍ତୁ ନାହିଁ। କେବଳ ଜେନୁଇନ୍ ସୋର୍ସ, ଆପଣଙ୍କର ଗୁଗୁଲର ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋର୍ ଯେଉଁଟା ଅଛି କି ଆଇଫୋନ୍ର iOS ତା'ର ପ୍ଲେ ଷ୍ଟୋର୍ ଅଛି, ଆପଣ ସେଥିରୁ ହିଁ ଆପ୍ ଇନଷ୍ଟଲ୍ କରନ୍ତୁ। ତା ଛଡ଼ା ସବୁବେଳେ ଫୋନ୍କୁ କ୍ଲିନ୍ ରଖିବାକୁ ଟ୍ରାଏ କରନ୍ତୁ। ବିଭିନ୍ନ ଆପ୍ ଅଛି ଭାଇରସ୍ କ୍ଲିନ୍ କରିବା ପାଇଁ, ଯେମିତି ଏମ୍ କବଚ 2 ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମର ଅଥରାଇଜ୍ଡ ଆପ୍ ଅଛି। ସେଥିରେ ଆପଣ ଇନଷ୍ଟଲ୍ କରି ଚେକ୍ କରିପାରିବେ କିଛି ହିଡ଼େନ୍ ଆପ୍ଲିକେସନ୍ ଅଛି ନା ନାହିଁ, ଯେଉଁଟା ଆମେ ନର୍ମାଲି ଆପଣଙ୍କର ଶୋ କରିବନି ଫୋନ୍ରେ, କିନ୍ତୁ ସେଇ ଆପ୍ ଗୁଡ଼ାକ ଆପଣଙ୍କର ହାର୍ମ କରୁଥିବ ଫୋନ୍କୁ।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଗିରଫ ହେଇଛନ୍ତି ସେମାନଙ୍କ କିଛି କମିଶନ ବ୍ୟବସ୍ଥା ଥାଏ କି? ଗୋଟେ ଲିଙ୍କ ପଠେଇଲେ ଏତିକି ମିଳିବ କି କେତେଟା ଲିଙ୍କ ପଠେଇଲେ କିଛି କମିଶନ ବ୍ୟବସ୍ଥା ଥାଏ କି?
ଲିଙ୍କ ପାଇଁ ତାଙ୍କର ସେଇଟାକୁ ତ ଆମେ ସେ ଆଙ୍ଗଲକୁ ଇନଭେଷ୍ଟିଗେଟ୍ କରୁଛୁ, ବଟ୍ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଯେଉଁ ପ୍ରୋଭାଇଡ଼ କରାହେଉଛି, ଯେଉଁ ଆକାଉଣ୍ଟମାନଙ୍କୁ ଟାର୍ଗେଟ୍ କରାଯିବ, ଯେଉଁ ଆକାଉଣ୍ଟକୁ ପଇସା ରିସିଭ୍ ହେବ, ସେମାନେ ପର୍ ଆକାଉଣ୍ଟ 6,000, 8,000 ଏଇଭଳିଆ କମିଶନ ନେଇକି ସେମାନେ କାମ କରୁଥିଲେ। ଆଉ ସବୁ କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହେଉଥିଲା।
Thank you ma'am. ତେବେ ଆପଣ ଶୁଣୁଥିଲେ ଏସିପି ମ୍ୟାଡ଼ାମ୍ ଯାହା କହୁଥିଲେ। ବର୍ତ୍ତମାନ ଯିଏ କେସ୍ର ଇନଭେଷ୍ଟିଗେଟିଂ ଅଫିସର ଆଇଓ ଯିଏ, ସେ ମ୍ୟାଡ଼ାମ୍ ଶୁଭଶ୍ରୀ ମ୍ୟାଡ଼ାମଙ୍କ ସହିତ ବି ଆମେ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍ କ'ଣ କହୁଛନ୍ତି? ମ୍ୟାଡ଼ାମ୍, କ'ଣ କହିବେ? ଆପଣ କେସ୍ ଡିଟେକ୍ଟ କରିଛନ୍ତି, ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିଛନ୍ତି, କେତେ ଚ୍ୟାଲେଞ୍ଜ ସମ୍ମୁଖୀନ ହେବାକୁ ପଡ଼ିଥିଲା?
ଚ୍ୟାଲେଞ୍ଜ ତ ରହିବ ସବୁବେଳେ ପାଇଁ। ବାସ୍ କିଛି ନାହିଁ, ଏମିତି ଟିକେ ଟାଇମ୍ ଟିକେ ଦେଖିଥିଲୁ ସେ ଗୋଟେ ଗୋଟେ ରୁଟ୍ରୁ, ତାପରେ ଆମେ ରୁଟ୍ସ ଗୁଡ଼ାକ ଧୀରେ ଧୀରେ ଇନଭେଷ୍ଟିଗେସନର ପାର୍ଟରେ ଆସିଥିଲା ଆଉ ପାଇଥିଲୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏତେ ଇନଭେଷ୍ଟିଗେସନ୍ କରିଛନ୍ତି, ଇନଭେଷ୍ଟିଗେସନ୍ କରିବା ଭିତରେ ଆପଣ କିଛି ଯେଉଁ ଲୋକମାନଙ୍କୁ କିଭଳି ଇମୋସନାଲି ବ୍ଲାକମେଲିଂ, ମେଣ୍ଟାଲି କେମିତି କ'ଣ କରାଯାଉଛି, କ'ଣ ଟିକେ କହିବେ କି? ଲୋକମାନଙ୍କୁ ମେସେଜ ଦେବେ କି ଲୋକମାନଙ୍କୁ କିଭଳି କରାଯାଇଥାଏ?
ହଁ, ନିଶ୍ଚିତ ଭାବରେ। ଯେମିତି ଆପଣ ଆପଣଙ୍କ ଘରକୁ କୌଣସି ଅଜଣା ବ୍ୟକ୍ତିକୁ ଆପଣ ଆଲାଉ କରୁନାହାନ୍ତି, ଠିକ୍ ସେମିତି ଆପଣ ମୋବାଇଲ ଡିଭାଇସଟି ଯେତେବେଳେ ୟୁଜ୍ କରୁଛନ୍ତି, ଏଇ ଡିଜିଟାଲି ମଧ୍ୟ ଆପଣ କୌଣସି ସାଙ୍ଗସାଥି, ଅପରିଚିତ ଲୋକ ବା ଅପରିଚିତ ଲିଙ୍କ ଯେଉଁଟା ଆସୁଛି, ଅନନୋନ୍ ଲିଙ୍କ ଆମେ ଯାହାକୁ କହୁଛନ୍ତି, କୌଣସି ଅଜଣା ଲିଙ୍କ, କୌଣସି ଫଟୋଗ୍ରାଫି, ଫଟୋ ମାଧ୍ୟମରେ ମଧ୍ୟ ଆପ୍ଲିକେସନ୍ ଟେକ୍ନୋଗ୍ରାଫିକି ୟୁଜ୍ କରାଯାଇ ଫଟୋଟେ ମଧ୍ୟ ଆପଣଙ୍କ ପାଖକୁ ଆସିବ। ସବୁବେଳେ ଅନନୋନ୍ ନମ୍ବରରେ କ୍ଲିକ୍ କରିବା ପୂର୍ବରୁ 5 ମିନିଟ୍ ଚିନ୍ତା କରନ୍ତୁ, ଦେନ୍ ଆପଣ କ୍ଲିକ୍ କରନ୍ତୁ, ଆପଣ ସେଫ୍ ରହିବେ। ଯଦି ଆପଣ କ୍ଲିକ୍ ଏଇ ଜିନିଷ ଉପରେ ଆପଣ ହଠାତ୍ରେ କୌଣସି ଜିନିଷ ଆସିଲା, ଆପଣ କ୍ଲିକ୍ କରିଦେଉଛନ୍ତି, ତ ଆପଣ ଜାଣିନଥିବେ ଆପଣଙ୍କର ସବୁ ପ୍ରକାର ତଥ୍ୟ ଅନ୍ୟମାନଙ୍କ ହାତକୁ ପଳେଇଯିବ ଏବଂ ପରବର୍ତ୍ତୀ ସମୟରେ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
କେବଳ କ'ଣ ସାଇବର ଫ୍ରଡ୍ ଏଇ ଲିଙ୍କ ମାଧ୍ୟମରେ ଶିକାର ହେଇଥାଏ ନା ଆଉ କିଛି ମାଧ୍ୟମ ରହିଛି ଶିକାର ହେବାର?
ହଁ, ବିଭିନ୍ନ ପ୍ରକାର ଲିଙ୍କ ମାଧ୍ୟମରେ ତ ବହୁତ ଦେଖାଯାଉଛି। ଆଉ ଇନଭେଷ୍ଟମେଣ୍ଟ ଫ୍ରଡ଼ରେ ବି ଲୋକମାନେ, ଯେମିତି ଟିକେ ଆଗରୁ କହିଲି, ଇମୋସନ୍ ଆଉ ଆଟେନସନ୍, ଆପଣ ଲାଲଚର ଶିକାର ହେଇକି ମଧ୍ୟ ଇନଭେଷ୍ଟିଗେସନ୍ ମାନେ କେଉଁଠି କୌଣସି ଇନଭେଷ୍ଟମେଣ୍ଟ ଫ୍ରଡ଼ରେ ଆପଣଙ୍କୁ ଅଧିକା ପଇସା ଟଙ୍କାର ଲୋଭ ଦେଖେଇକି ଆପଣଙ୍କୁ ଗୋଟେ ଦେଖାଯିବ ଆପଣଙ୍କୁ ଟଙ୍କା ମିଳୁଛି, ଟାସ୍କଟା ଫୁଲ୍ କରନ୍ତୁ, ଆପଣ ଟାସ୍କ କରିବେ, ପଇସା ପାଇବେ। କିନ୍ତୁ ଆପଣଙ୍କ ପଇସାଟା ଫାଷ୍ଟ ଗୋଟେ ଦୁଇଥର ଆପଣଙ୍କୁ ସତ ଲାଗିବ, କିନ୍ତୁ ତାପରେ ଆପଣ କେବଳ ଆପ୍ଲିକେସନରେ ହିଁ ଆପଣଙ୍କୁ ଗୋଟେ ଦେଖାଯିବ ଆପଣ ଟଙ୍କା ପାଉଛନ୍ତି, କ୍ରେଡ଼ିଟ୍ ହେଉଛି, କିନ୍ତୁ ଟଙ୍କା ଦେଖିଲା ବେଳକୁ ଆପଣଙ୍କର ଟଙ୍କା ଆସିନଥିବ। ଏମିତି ବି କେସେସ୍ ଆସୁଛି। ଆଉ ଗୋଟେ ଗେମିଂ ଆପ୍ଲିକେସନ୍, ଗେମ୍ ଗୁଡ଼ିକ ଫ୍ରି ଥାଏ, କିନ୍ତୁ ଗେମ୍କୁ ଯେଉଁ ଟାସ୍କ ଯେତେବେଳେ ପଇସା କଥା ଆସେ, ଡେଫିନେଟଲି ସତର୍କ ରହିବା ପାଇଁ ଜରୁରୀ ଯେ ଗେମିଂ ଆପ୍ଲିକେସନରେ ନିଜକୁ ଇନଭଲ୍ଭ କରନ୍ତୁ ନାହିଁ। ସର୍ଟ ଟର୍ମ ମନି ଯେଉଁ ସିଷ୍ଟମ୍ ଅଛି, କମ୍ ପରିଶ୍ରମରେ ପଇସା ରୋଜଗାର କରିବା ଘରେ ବସିକି, ସେମିତି କିଛି ବି ହେବନି। ପରବର୍ତ୍ତୀ ସମୟରେ ଆପଣ ସାଇବର କ୍ରାଇମ୍ର ଗୋଟେ ପାର୍ଟ, ଆପଣ ଇଦର ଆପଣ କ୍ରିମିନାଲ ହେଇପାରନ୍ତି, ଆପଣଙ୍କୁ ସାଇବର କ୍ରାଇମ୍ରେ ଆପଣ ଫସି ପାରନ୍ତି ବା ଆପଣଙ୍କୁ କେହି ଶିକାର ବନେଇ ପାରେ।
ମ୍ୟାଡ଼ାମ୍, ଆଗରୁ ଯେମିତି ଲୋକଙ୍କ ମାଇଣ୍ଡ ସେଟ୍ ଥିଲା ଯେ ଯେଉଁମାନେ ସାଇବର କ୍ରିମିନାଲ ସେମାନେ ଦେଶ ବାହାର ବୋଲି, କିନ୍ତୁ କ'ଣ କହିବେ, ଆପଣ ଯେତିକି ଇନଭେଷ୍ଟିଗେସନ୍ କରିଛନ୍ତି, କ'ଣ ଦେଖିଛନ୍ତି, କ'ଣ ପାଉଛନ୍ତି, ଦେଶ ବାହାର ନା ଦେଶ ଭିତରେ ଅଛନ୍ତି?
ନାଇଁ, ଫାର୍ଷ୍ଟ କଥା ହେଉଛି ଯେଉଁ ଆପ୍ଲିକେସନ୍ ଗୁଡ଼ିକ କିଣାଯାଉଛି ଏବଂ ନିଜ ୱେରେ ତାକୁ ସେମାନେ ଆପ୍ଲିକେସନଟାକୁ ବନାଉଛନ୍ତି, ଯେମିତିକି ସାର୍ ଟିକେ ଆଗରୁ କହିଲେ .apk, ସବୁବେଳେ .apk means application package kit. Android set ଉପଭୋକ୍ତାମାନେ ଯେତେ ସାରା ରହିଛନ୍ତି, ସବୁବେଳେ ଦେଖିବେ ଆପଣଙ୍କ ପାଖକୁ ଯାହା ମେସେଜ୍ ଆସିଛି, .apk means just ignore. ଗୋଟିଏ ଜିନିଷ ହିଁ ଲାଷ୍ଟ କହିବି, ଇଗ୍ନୋର କରନ୍ତୁ ଏପିକେ ବାଲା ଯାହା ବି ଲିଙ୍କ ଆପଣଙ୍କ ପାଖକୁ ଆସୁଛି। ଅନନୋନ୍ ନମ୍ବର ଲିଙ୍କ ମିନ୍ସ ଆପଣ ବୁଝନ୍ତୁ ଯେଉଁ ନମ୍ବରରୁ ଆସୁଛି ସେ ନମ୍ବରଟି ଆପଣଙ୍କର ଜଣାଶୁଣା କି ଅଜଣା।
Okay, thank you ma'am. ତେବେ ଆପଣ ଶୁଣୁଥିଲେ ଯାହା ମ୍ୟାଡ଼ାମ୍ କହୁଥିଲେ, ସବୁବେଳେ ସାଇବର ଫ୍ରଡ଼୍ ନୂଆ ନୂଆ ତରିକା ଆପଣେଇକି ଆପଣମାନଙ୍କୁ ଠକିବାରେ ଲାଗିଛନ୍ତି। ତେଣୁ ଯେତେବେଳେ .apk ନାମରେ କିଛି ବି ଫାଇଲ୍ ଆସୁଛି, ଆପଣମାନେ ତାକୁ କ୍ଲିକ୍ କରନ୍ତୁନି କିମ୍ବା ଲିଙ୍କ ହେଉ କି ଆପ୍ ହେଉ, କାହାକୁ ବି କ୍ଲିକ୍ କରନ୍ତୁନି। ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କର ଆଣ୍ଡ୍ରଏଡ଼୍ ମାନେ ଆପଣଙ୍କ ଫୋନ୍ ଚାଲିଯିବ ଅନ୍ୟ ଜଣଙ୍କର ଆକ୍ସେସ୍କୁ, ଆଉ ସିଏ ଆକ୍ସେସ୍ କରିବ, ଆପଣ ଟଙ୍କା ହରାଇ ପାରିବେ। ତେଣୁ ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।